କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନାର୍ଦ୍ଦନପୁରଠାରେ ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଏହାକୁ ଲୋକାର୍ପଣ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ବିଧାୟକ ଶ୍ରୀ ସେଠୀ କହିଲେ ଯେ ଏଠାରେ ଲୋକେ ତୁରନ୍ତ ସାଧାରଣ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଦୀର୍ଘ ଦିନ ପରେ ଏହି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପସ୍ୱାସ୍ଥ୍ୟ କେନ୍ଦ୍ରଟିକୁ କାର୍ଯ୍ୟକ୍ଷମ କରାଯାଇଛି। ସ୍ଥାନୀୟ ଲୋକମାନଙ୍କର ଏହା ଦୀର୍ଘ ଦିନର ଅଭିଳାଷ ରହିଥିଲା, ତାହା ଆଜି ସରକାର ରୂପ ନେଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ବିଶ୍ୱଭୂଷଣ ନାୟକ, ସମିତି ସଭ୍ୟ ରଞ୍ଜନ କୁମାର ବେହେରା, ବିଜେପି ମଣ୍ଡଳ ସଭାପତି ମୀନକେତନ ମହାନ୍ତି ଏବଂ ବିଜେପି ନେତା ରଞ୍ଜନ ନନ୍ଦ, ରମେଶ ବେହେରାଙ୍କ ସମେତ ଜନସାଧାରଣ ଯୋଗ ଦେଇଥିଲେ।
ଆମର ଏଠି ବନ୍ଦପୁର ପଞ୍ଚାୟତ ଆଉ ଜନାର୍ଦ୍ଦନପୁର ପଞ୍ଚାୟତ, ଦୁଇଟି ପଞ୍ଚାୟତରେ ଭିତ୍ତିଭୂମି ଶିଳାନ୍ୟାସ ଦିଆହେଲା। ତା ସହିତ ମଧ୍ୟ ଆଜି sub centre, day care centre ଯାହାକି ଅଛି ଜନାର୍ଦ୍ଦନ ପଞ୍ଚାୟତରେ, ଆଜି ତାକୁ ଇନାଗୁରେସନ୍ କରାହେଲା, ଯାହାକି ବିଗତ ନେକ୍ସଟ ୱିକ୍ ଆଡ଼କୁ ଆରମ୍ଭ ହେଇଯିବ, ମାନେ ଓପନିଂ ହେଇଯିବ, ଯାହା ଲୋକମାନେ ରାତି ଅଧରେ ମଧ୍ୟ ଏଠି ଚିକିତ୍ସା ପାଇପାରିବେ। ଆମର କେନ୍ଦ୍ର ସରକାରଙ୍କର ଅନୁସାରେ ଯେ ପ୍ରତି ଅଞ୍ଚଳରେ ଗୋଟେ ଗୋଟେ ଡେ କେୟାର ସେଣ୍ଟର ସହିତ ଆରୋଗ୍ୟ ମନ୍ଦିର ମଧ୍ୟ କରୁଛନ୍ତି, ଯାହାକି ଲୋକମାନେ ରାତି ଅଧରେ ଯାଇକି ଟ୍ରିଟମେଣ୍ଟ ହେଇପାରିବେ, 24 ଆୱାର ସର୍ଭିସ୍ ଦିଆହେଇପାରିବ। ତା ସହିତ ଆମର ଫ୍ରି ମେଡ଼ିସିନ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏହାକୁ ପ୍ରତି ପଞ୍ଚାୟତରେ, ଏହାକୁ ବହୁତ ବହୁତ ଶୀଘ୍ର, ବହୁତ ଦିନ ହେଲାଣି ପେଣ୍ଡିଂ ଥିଲା, ଏଥିରେ କାମ କରି ଯେ ପ୍ରତି ପଞ୍ଚାୟତରେ ଯେମିତି ଆମର ଜଲ୍ଦି କାମ ହେବ, ହ୍ୟାଣ୍ଡ ଓଭର ହେବ। ତା ସହିତ ଚିକିତ୍ସା ସ୍ୱାସ୍ଥ୍ୟ ଉପରେ ପ୍ରାଧାନ୍ୟ ଦିଆଯାଉଛି, ସ୍ୱାସ୍ଥ୍ୟ ଶିକ୍ଷା ଉପରେ ପ୍ରାଧାନ୍ୟ ଦିଆଯାଉଛି। ବନ୍ଦପୁର ପଞ୍ଚାୟତରେ ମଧ୍ୟ 67 ଲାକ୍ସର ଭିତ୍ତିଭୂମି ରାସ୍ତା ରୋଡ଼ କାମ ପାଇଁ ମଧ୍ୟ ଆମର ଫାଉଣ୍ଡେସନ୍ ଦିଆହେଇଛି, ଯେ କଚ୍ଚା ରାସ୍ତା ବିଗତ ଦିନ ଲୋକ ପ୍ରୋବ୍ଲେମ୍ ପଡ଼ୁଥିଲେ, ତାକୁ ମଧ୍ୟ କରାହେଲା। ଗାର୍ଡ଼ୱାଲ୍ ବି ମଧ୍ୟ କରାଯାଇଛି। ଏଇଭଳି କାର୍ଯ୍ୟକ୍ରମ ଆଜି କରାହେଲା।
ଏଠି କ'ଣ ଡାକ୍ତର ନିଯୁକ୍ତି ହେବ?
ଏଠି ଦେଖନ୍ତୁ, ଆପଣ ଡାକ୍ତର ନୁହଁ, ସବ୍ ସେଣ୍ଟର ମାନଙ୍କରେ ଆପଣ CHO posting ହେଉଛନ୍ତି। CHO ମାନେ ସିଏ ତାଙ୍କର ଟ୍ରିଟମେଣ୍ଟ କରିବେ, କେୟାର କରିବେ। CHO posting ଅଛି ପ୍ରତି ସବ୍ ସେଣ୍ଟର।
ମୁଁ ରଞ୍ଜନ କୁମାର ବେହେରା, ସମିତି ସଭ୍ୟ, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ। ଯାହା ହଉ, ଆଜି ଆମ ପଞ୍ଚାୟତ ପାଇଁ ଗୋଟିଏ ଖୁସିର ଦିନ। କେନ୍ଦ୍ର ସରକାରଙ୍କର ଯେଉଁ ବହୁମୁଖୀ କାର୍ଯ୍ୟକ୍ରମ, ପ୍ରତ୍ୟେକ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ପହଞ୍ଚାଇ ଦେବା ପାଇଁ ଯେଉଁ ଉଦ୍ୟମ ରଖିଛନ୍ତି, ତାହା ଆଜି ଆମ ଗାଁରେ ସଫଳ ହେଇଛି। ଆଜିକୁ 2 ବର୍ଷ ତଳେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଆନୁକୂଲ୍ୟରେ ଆମ ପଞ୍ଚାୟତରେ ଏକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଶିଳାନ୍ୟାସ କରାଯାଇଥିଲା ଏବଂ ଆଜି ତାହାର ମାନ୍ୟବର ବିଧାୟକ କଟକ ସଦର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟଙ୍କ କରକମଳରେ ଉଦ୍ଘାଟିତ ହୋଇଛି। ଏହା ଆମ ପାଇଁ ଖୁସିର ଦିନ ଏବଂ ଯାହା ହଉ, ଯେଉଁ ବିଭିନ୍ନ ଟୀକା କାର୍ଯ୍ୟକ୍ରମ ହେଉ କି ସାମାନ୍ୟ ସ୍ୱାସ୍ଥ୍ୟ ଖରାପ ହେଲେ ତାହାର ନିରାକରଣ ହେଉ, ତାହାର ସୁଫଳ ଏହି କେନ୍ଦ୍ରରୁ ମିଳିପାରିବ ବୋଲି ଆଶା ରହିଛି। ସରକାର ବି ଜଣେ CHO ଏଠାରେ ନିଯୁକ୍ତି କରିଛନ୍ତି, ଜଣେ ANM ମଧ୍ୟ କାର୍ଯ୍ୟରତ ଅଛନ୍ତି।
କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।